ନୟାଗଡ଼ ଜିଲ୍ଲା ରଣପୁର ଠାରେ ସୁନାଖଳାଠାରୁ କାଳୁପଡ଼ା ରେଳ ଲାଇନ୍ ସଂଯୋଗୀକରଣ ପାଇଁ ଦେବୀ ପ୍ରସାଦ ଆବାହକ ଏବଂ ସରୋଜ ମହାପାତ୍ର ଏବଂ ରଞ୍ଜିତ ପ୍ରଧାନ କ୍ରିୟାନୁଷ୍ଠାନ କମିଟି ଏହି ପ୍ରେସମିଟ୍ର ଆୟୋଜନ କରିଥିଲେ। ରଣପୁର ଓକିଲ ବାର୍ ଆସୋସିଏସନ ପୂର୍ବତନ ସଭାପତି ଗିରିଜା ମହାପାତ୍ର ଏବଂ ବର୍ତ୍ତମାନ ସଭାପତି ଅଭିଭାଷଣ ରଖିଥିଲେ।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ଏଇ ଯେଉଁ ଦେବୀ ପ୍ରସାଦ ସାମନ୍ତରାୟ ଆବାହକ ଅଛନ୍ତି, ଗୋଟେ ପ୍ରେସ୍ ମିଟ୍ କାଲି କରିଥିଲେ। ସେ ପ୍ରେସ୍ ମିଟ୍ରେ ସରୋଜ କୁମାର ମହାପାତ୍ର ଏବଂ ରଶ୍ମି ରଞ୍ଜିତ ପ୍ରଧାନ କ୍ରିୟାନୁଷ୍ଠାନ କମିଟିର ସକ୍ରିୟ ସଦସ୍ୟ ଭାବରେ ସେ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ଯେଉଁ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୁନାଖଳା ରେଲୱେ ଷ୍ଟେସନ ଠାରୁ କାଳୁପଡ଼ା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସଂଯୋଗୀକରଣ। ଆମର ଓଡ଼ିଶାର ଯିଏକି ଅଶ୍ୱିନୀ ବୈଷ୍ଣବ ଅଛନ୍ତି ରେଳମନ୍ତ୍ରୀ, ଆମ ନ୍ୟୁଜ୍ ମାଧ୍ୟମରେ ସେ ଅନୁରୋଧ କରିଥିଲେ ଯେ ଯେଉଁ ସବୁ ସଂଯୋଗୀକରଣ କରାଯାଉଛି, ଯଦି ସୁନାଖଳା ଠାରୁ କାଳୁପଡ଼ା ପର୍ଯ୍ୟନ୍ତ ସଂଯୋଗୀକରଣ କରାଯାଆନ୍ତା, ତେବେ ହେଲେ ଆମର ଯେଉଁ ସମସ୍ୟା ଅଛି ବଲାଙ୍ଗୀର ଯିବା ଯେଉଁ କାଳୁପଡ଼ାକୁ ଆମର ସୁବିଧା ହେଇପାରନ୍ତା। ସେଥିପାଇଁ ଏଇ କ୍ରିୟାନୁଷ୍ଠାନ ଯେଉଁ କମିଟିର ଯେଉଁ ପ୍ରେସ୍ ମିଟ୍ କରିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରେଳ ସଂଯୋଗୀକରଣ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଏରିଆରେ ସବୁ ରେଳ ଅଛି। ସେଇ ରେଳକୁ ଦେଖିକିରି ସେମାନଙ୍କର ମନର ଯେଉଁ ଜାଗ୍ରତ ହେଉଛି, ତେଣୁ ସେ ପ୍ରେସ୍ ମିଟ୍ ଜରିଆରେ ଆମର ଇଏ ରଣପୁରର ବାର୍ ଆସୋସିଏସନର ପୂର୍ବତନ ସଭାପତି ଗିରିଜାକାନ୍ତ ମହାପାତ୍ର ଏବଂ ବର୍ତ୍ତମାନର ସଭାପତି ଆମର ହେଉଛି ବ୍ରଜ ସେନାପତି ମୁଖ୍ୟ ଉପଦେଷ୍ଟା ଭାବରେ ବିଭିନ୍ନ ପ୍ରକାର ଆଲୋଚନା ବି ପର୍ଯ୍ୟାଲୋଚନା କରିଥିଲେ। ଏହାକୁ ସେ ଜାରି ରଖିଛନ୍ତି ଯେ କିଭଳି ଭାବରେ ସୁନାଖଳା ଠାରୁ ଆଉ କାଳୁପଡ଼ା ପର୍ଯ୍ୟନ୍ତ ତାଙ୍କର ଏ ସଂଯୋଗୀକରଣ କରାଯିବ। ଏହା ମଧ୍ୟ ସରକାରଙ୍କ ଉପରେ ଚାପ ପକାଇ ଜାରି ରହିବ ବୋଲି ଆମର ଦେବୀ ପ୍ରସାଦ ଯେଉଁ ଅଛନ୍ତି ଆମର ଆବାହକ ବା ଦେବୀ ପ୍ରସାଦ ସାମନ୍ତରାୟ ଯେଉଁ ଆବାହକ ଅଛନ୍ତି, ତାଙ୍କରି ମାଧ୍ୟମରେ ଏ ପ୍ରେସ୍ ମିଟ୍ କରାହେଇଥିଲା। ଆଗକୁ ଦେଖିବାକୁ ବାକି ରହିଲା ଯେ କେବେ ଏ ଦାବି ପୂରଣ ହେଉଛି।
ନମସ୍କାର। ରଣପୁର ଗୋଟେ ଗଡ଼ଜାତ ଅଞ୍ଚଳ। ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ରଣପୁରର ଅନେକ ଅସୁବିଧା ରହିଗଲା ଯେ କୌଣସି ନେତୃବୃନ୍ଦ ବା କୌଣସି ପଲିଟିକାଲ ପାର୍ଟି ୟାକୁ ବୁଝିଲେ ନାହିଁ। ନିହାତି ପକ୍ଷେ ରଣପୁରର ଜରୁରୀ ଆବଶ୍ୟକତା ଦୃଷ୍ଟିକୋଣରେ ରଣପୁର ରେଳପଥ ସଂଯୋଗୀକରଣ ଏବଂ ଜାତୀୟ ରାଜପଥର ସଂଯୋଗୀକରଣ ଆବଶ୍ୟକତା ଅନୁଭବ ହେଲାଣି ଏବଂ ନିହାତି ଜରୁରୀ। ଏହା କୌଣସି ଶିଳ୍ପାଞ୍ଚଳ ନୁହେଁ କି ଏହା କୌଣସି ଖଣିଜ ସମ୍ପଦର ପରିପୂର୍ଣ୍ଣ ଜାଗା ନୁହେଁ। ଅନେକ ବେକାରୀ ସମସ୍ୟା, ଅନେକ ଅଭାବ ଅନଟନ ଭିତରେ ଏଠାରେ ଲୋକମାନେ ବଞ୍ଚନ୍ତି। ତେଣୁ ଆମେ ଦାବି କରୁଛୁ ଚାନ୍ଦପୁର ଠାରୁ ଚାନ୍ଦପୁର, ସରି, କାଳୁପଡ଼ା ଠାରୁ ସୁନାଖଳା ନିୟରେଷ୍ଟ ଦୁଇଟା ରେଲୱେ ଲାଇନ୍କୁ ସଂଯୋଗୀକରଣ କରାଯାଉ, ନଚେତ୍ ନୟାଗଡ଼ ଠାରୁ କାଇପଦର ଯାଉଥିବା କର୍ଡ଼ ଲାଇନ୍କୁ ମଧ୍ୟ ସଂଯୋଗୀକରଣ କରାଯାଉ। ଏକ ଏବଂ ଦୁଇଟା ଏପଟେ ରହିଲା ଜାତୀୟ ରାଜପଥ 16, ସେପଟେ ରହିଲା ଜାତୀୟ ରାଜପଥ 57, ୟାକୁ ମଧ୍ୟ ସଂଯୋଗୀକରଣ କରାଯାଉ। ଏହା ଚାନ୍ଦପୁର ଠାରୁ ସୁନାଖଳା କରାଯାଉ, ନଚେତ୍ ନୟାଗଡ଼ ଠାରୁ ଜଙ୍କିଆ ପର୍ଯ୍ୟନ୍ତ କରାଯାଉ। ଏ ଦୁଇଟା ହେଉଛି ଆମର ପ୍ରମୁଖ ଦାବି। ଏ ଅଞ୍ଚଳର ଉନ୍ନତି ଏବଂ ଲୋକଙ୍କର ଉନ୍ନତି ପାଇଁ ଏ ଦୁଇଟା ଦାବି ନିହାତି ଆମ ପାଖରେ ଦରକାର। ଏଥିପାଇଁ ଆମେ ବିଭିନ୍ନ ସ୍ତରକୁ ଆଲୋଚନା ଦରଖାସ୍ତ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଜାଣିଥାନ୍ତୁ, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ବିଭିନ୍ନ ନେତୃମଣ୍ଡଳୀ ମଧ୍ୟ, Ministry of Railway, Ministry of Transport, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପତ୍ର ମାଧ୍ୟମରେ ଜଣାଉଛୁ। ତେଣୁ ଆଜି ଆପଣମାନଙ୍କୁ ଡାକିବାର ଏହା ହେଉଛି ଆମର ମୁଖ୍ୟ ଆବଶ୍ୟକତା।
ଆମର ରଣପୁର ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରଧାନଙ୍କ ସହିତ ସୁବ୍ରତ ରଞ୍ଜନ ଏବଂ ରୀନା ସାହୁଙ୍କ ରିପୋର୍ଟ, G9 Odia.